Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ଓଡ଼ିଆ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି, ଯେଉଁଟାକି ଅଦର ଟୁଲ୍ସ ଫର୍ ଆସେସମେଣ୍ଟ। ତ ସେଇ ଚାପ୍ଟରଟା ଆଜି ଆମେ କ୍ଲିଅର୍ ହୋଇଯିବା। OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଚାପ୍ଟରରୁ ପ୍ରତିବର୍ଷ ଗୋଟେ ଦୁଇଟା ଲେଖା କ୍ୱେଶ୍ଚନ୍ସ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମଧ୍ୟ ଦେଖିଥିବେ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ବି କିଛି ଆଜିର କ୍ଲାସ୍ରେ ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାପ୍ଟରଟା ରହୁଛି ଅଦର ଟୁଲ୍ସ ଫର୍ ଆସେସମେଣ୍ଟ। ତ ପିଲାଠୁ ଆମେ ପ୍ରଥମେ ଜାଣିବା ପିଲାକୁ ମୂଲ୍ୟାୟନ କାହିଁକି କରାଯାଏ। ଠିକ୍ ଅଛି। ତ ଦେଖନ୍ତୁ, କିଛି ଗୋଟେ ଟୁଲ୍ସ ବା ପଦ୍ଧତି ଆପ୍ଲାଏ କରିବା, କେଉଁ ପ୍ରଣାଳୀ ଦ୍ୱାରା ଟିଚର୍ସ ଗୋଟେ ପିଲାକୁ ଜଜ୍ କରିବେ, ପିଲା ନିଜେ ଆନାଲିସିସ୍ କରିବ କେତେ ଜାଣିଲା, ଆଣ୍ଡ ଶିକ୍ଷକ ମଧ୍ୟ ଜାଣିବେ ପିଲା କେଉଁ ଲେଭେଲରେ ଅଛି। ଯଦି ପିଲାର କିଛି ୱିକ୍ ଥାଏ, କେଉଁ ସବଜେକ୍ଟରେ ତା'ର ଦୁର୍ବଳ ରହୁଛି, କେଉଁ ଟପିକ୍ରେ ସେ ବୁଝିପାରୁନାହିଁ କିଛି, ଯଦି ତା'ର ମାନେ ଯେତେବେଳେ ମୂଲ୍ୟାୟନ କଲା ପରେ ଯଦି ତା'ର ଲେଭେଲ୍ କମ୍ ଅଛି, ତ ପିଲାକୁ ଡାଇଗ୍ନୋସିସ୍ କଲା ପରେ ଶିକ୍ଷକ ଜାଣିପାରିବେ ଆଣ୍ଡ ତା'ର ୱିକ୍କୁ ଦେଖିକି ରିମେଡ଼ିଆଲ୍ ଟିଚିଂ ଦେବେ। ତେଣୁକରି ପିଲାକୁ ମୂଲ୍ୟାୟନ କରାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଅଦର ଟୁଲ୍ ଫର୍ ଆସେସମେଣ୍ଟ। ତ ଆମର ଯେଉଁ ଆସେସମେଣ୍ଟ ରହିଲା ବା ଆମର ଯେଉଁ ମୂଲ୍ୟାୟନ ରହୁଛି, ମୂଲ୍ୟାୟନ ଦୁଇ ପ୍ରକାର। ଓକେ, ଆପଣମାନେ ମନେ ରଖନ୍ତୁ, କ୍ୱେଶ୍ଚନ୍ସରେ ଆପଣଙ୍କର ଆସିଥାଏ ମୂଲ୍ୟାୟନ କେତେ ପ୍ରକାର ବୋଲି। ତ ମୂଲ୍ୟାୟନ ହେଉଛି ଦୁଇ ପ୍ରକାର। କ'ଣ କ'ଣ ସେ ଦୁଇ ପ୍ରକାର ମୂଲ୍ୟାୟନ? ଫାର୍ଷ୍ଟ ହେଉଛି ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଗୋଟେ ରହୁଛି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ। ଓକେ, ମୂଲ୍ୟାୟନ ଦୁଇ ପ୍ରକାର: ଗଠନମୂଳକ ମୂଲ୍ୟାୟନ, ଫର୍ମେଟିଭ୍ ଆସେସମେଣ୍ଟ, ସାମଗ୍ରିକ ମୂଲ୍ୟାୟନ, ସମେଟିଭ୍ ଆସେସମେଣ୍ଟ। ତ ଦେଖନ୍ତୁ, ଆମର ଯେଉଁ ଗଠନମୂଳକ ମୂଲ୍ୟାୟନ ରହିଲା ବା ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ କ'ଣ କ'ଣ ଆସୁଛି? ପ୍ରବୀଣତା ପରୀକ୍ଷା, ପ୍ରୋଫିସିଏନ୍ସି ଟେଷ୍ଟ, ଉପଲବ୍ଧି ପରୀକ୍ଷଣ, ଆଚିଭମେଣ୍ଟ ଟେଷ୍ଟ, ପୋର୍ଟଫୋଲିଓ, ଅବଲୋକନ ବା ଅବଜରଭେସନ୍, ରେଟିଂ ସ୍କେଲ୍, ସାମାଜିକ ସମ୍ପର୍କ, ତାପରେ ଆମର କ୍ୟୁମୁଲେଟିଭ୍ ରେକର୍ଡ଼, ସାକ୍ଷାତକାର, ଇଣ୍ଟରଭ୍ୟୁ, ତାପରେ ଆମର ଆନେକ୍ଡୋଟାଲ୍ ରେକର୍ଡ଼। ଏଇ ସବୁ ଗୁଡ଼ାକ ଆମର ଗଠନମୂଳକ ମୂଲ୍ୟାୟନ ଅଣ୍ଡରରେ ଆସୁଛି। ତ ସେଇ ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିନେବା ଆମର ପ୍ରବୀଣତା ପରୀକ୍ଷଣ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ବା ଆମର ଯେଉଁ ଗଠନମୂଳକ ମୂଲ୍ୟାୟନ ରହିଲା, ତା ଅଣ୍ଡରରେ ଯେଉଁ ଗୁଡ଼ାକ ଆସୁଛି, ପ୍ରବୀଣତା ପରୀକ୍ଷଣ, ଆମେ ତାକୁ କହିଥାନ୍ତି ପ୍ରଫିସିଏନ୍ସି ଟେଷ୍ଟ। ତ ଏଇ ପ୍ରବୀଣତା ପରୀକ୍ଷଣ କ'ଣ? ଦେଖନ୍ତୁ, ପ୍ରବୀଣତା ପରୀକ୍ଷଣ ବା ଆମର ଯେଉଁ ପ୍ରଫିସିଏନ୍ସି ଟେଷ୍ଟ ରହିଲା, ତ ପ୍ରବୀଣତା ପରୀକ୍ଷଣ କ'ଣ ପାଇଁ କରାଯାଏ? ତ ଦେଖନ୍ତୁ, ପିଲାଟି ଯାହା ନୂଆ ଶିଖିଲା, ତାକୁ କିପରି ଆପ୍ଲାଏ କରିବ ନିଜର ରିଏଲ୍ ଲାଇଫ୍ରେ, କିପରି ସେ କନେକ୍ଟ କରିପାରୁଛି, ତାକୁ ଜାଣିବା ପାଇଁ ଆମର ପ୍ରବୀଣତା ପରୀକ୍ଷଣ ବା ପ୍ରଫିସିଏନ୍ସି ଟେଷ୍ଟଟା କରାଯାଇଥାଏ। ଠିକ୍ ଜାଗାରେ ପ୍ରୟୋଗ କରିପାରୁଛି କି ନାହିଁ, ସେସବୁ ଜିନିଷକୁ ଜାଣିବା ପାଇଁ ପ୍ରବୀଣତା ପରୀକ୍ଷଣ କରାଯାଇଥାଏ। ବାସ୍ତବ ଜୀବନରେ ଭାଷାର ବ୍ୟବହାର, ଠିକ୍ ଅଛି, ଆମର ଯେଉଁ ଭାଷାର ବ୍ୟବହାର କରୁଛି ବାସ୍ତବ ଜୀବନରେ, ଯାହା କିଛି ସେ ଶିଖୁଛି, ସେଇ ସବୁଗୁଡ଼ାକ ସେ ଭଲ ଭାବରେ ଆପ୍ଲାଏ କରିପାରୁଛି କି ନାହିଁ, ତ ତାକୁ ଜାଣିବା ପାଇଁ ପ୍ରବୀଣତା ପରୀକ୍ଷଣ ବା ପ୍ରଫିସିଏନ୍ସି ଟେଷ୍ଟ କରାଯାଇଥାଏ। ତାପରେ ଦେଖନ୍ତୁ, ସେକେଣ୍ଡରେ ରହିଲା ଆମର ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ କ'ଣ? ଆମର ଆଚିଭମେଣ୍ଟ ଟେଷ୍ଟ। ଠିକ୍ ଅଛି। ତ ଆଚିଭମେଣ୍ଟ ଟେଷ୍ଟ କ'ଣ? ଦେଖନ୍ତୁ, ପିଲାଟି କେତେ ଆଚିଭ୍ କଲା, କେତେ ନଲେଜ ଶିଖିଲା, ସେଟା କେତେ ଗେନ୍ କରୁଛି ନଲେଜ, ମାନେ ସେଇ ସବୁ ଗୁଡ଼ାକ ଜାଣିବା ପାଇଁ ଆମର ଲବ୍ଧ ଜ୍ଞାନ ପରୀକ୍ଷା କରାଯାଇଥାଏ। ଠିକ୍ ଅଛି। ଆମର ଲବ୍ଧ ଜ୍ଞାନ ପରୀକ୍ଷା ବା ଆମର ଉପଲବ୍ଧି ପରୀକ୍ଷଣ କରାଯାଇଥାଏ। ତ ଦେଖନ୍ତୁ, ଏଥିରେ ଯେଉଁ ଆମର ଚାରିଟା ଦକ୍ଷତା ରହୁଛି, ମେନଲି ଆମର ମୌଳିକ ଚାରିଟା ଦକ୍ଷତା ରହୁଛି LSRW, listening, speaking, reading, writing। ମାନେ ଆମର ଶ୍ରବଣ, କଥନ, ପଠନ, ଲିଖନ, ଯେଉଁ ଆମର ଚାରିଟା ମୌଳିକ ଦକ୍ଷତା ରହୁଛି, ଏଇ ଚାରିଟା ଦକ୍ଷତାକୁ ଠିକ୍ ଭାବରେ ବିନିଯୋଗ କରିପାରୁଛି କି ନାହିଁ, ତ ସେଟା ପ୍ରତି ଶିକ୍ଷକ ଧ୍ୟାନ ଦେଇଥାନ୍ତି। ଠିକ୍ ଅଛି। ତ କ୍ୱେଶ୍ଚନ୍ସରେ ବେଳେ ବେଳେ ଆପଣଙ୍କୁ ପଚାରିପାରେ, ତ କେଉଁ ପରୀକ୍ଷଣ ଦ୍ୱାରା ଆମର ଚାରିଟା ମୌଳିକ ଦକ୍ଷତାକୁ ପରୀକ୍ଷଣ ବା ଆମର ଚାରିଟା ମୌଳିକ ଦକ୍ଷତା, ମାନେ ସେଇ ଚାରିଟା ମୌଳିକ ଦକ୍ଷତା ବିଷୟରେ ଜଣାଯାଇଥାଏ। ତ ସେଇଠାରେ ଆସିଯିବ ଆମର ଲବ୍ଧ ଜ୍ଞାନ ପରୀକ୍ଷଣ ବା ଆମର ଉପଲବ୍ଧି ପରୀକ୍ଷଣ। ଠିକ୍ ଅଛି। ଆମର ଉପଲବ୍ଧି ପରୀକ୍ଷଣ ଯେଉଁ ଆମର ଲବ୍ଧ ଜ୍ଞାନ ପରୀକ୍ଷଣ ବା କରାଯାଇଥାଏ, ଆମର ଲବ୍ଧ ଜ୍ଞାନ ପରୀକ୍ଷଣରେ ଆମର ଚାରିଟା ମୌଳିକ ଦକ୍ଷତାର ପରୀକ୍ଷଣ କରାଯାଇଥାଏ। ତାପରେ ନେକ୍ସଟ ହେଉଛି ଆମର ପୋର୍ଟଫୋଲିଓ। ପୋର୍ଟଫୋଲିଓ କ'ଣ? ଦେଖନ୍ତୁ, ପୋର୍ଟଫୋଲିଓ ହେଉଛି, ଆମେ ପୋର୍ଟଫୋଲିଓକୁ ଇଂଲିଶରେ ପୋର୍ଟଫୋଲିଓ ମଧ୍ୟ କହିଥାନ୍ତି। ତ ପୋର୍ଟଫୋଲିଓ ମାନେ ଏଥିରେ ଶ୍ରେଷ୍ଠ କାର୍ଯ୍ୟଗୁଡ଼ିକ ସଂଗ୍ରହ କରାଯାଇଥାଏ, collection of best work. Okay, ତ ଦେଖନ୍ତୁ, ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍ତି ନିଜର ଲାଇଫ୍ରେ। କେଉଁ ପିଲା ମାନେ ଏସେ ରାଇଟିଂ ଭଲ ଭାବରେ ଲେଖୁଛି, କେଉଁ ପିଲା ସ୍ପିଚ୍ ଭଲ ଭାବରେ କହିଥାଏ, ତ କେଉଁ ପିଲା ଡ୍ରଇଂ କରିଥାଏ, କେଉଁ ପିଲା ସ୍ପୋର୍ଟସରେ ଭଲ କରିଥାଏ।
ତ କେଉଁ ପିଲାଙ୍କର, ମାନେ ବହୁତ ପିଲା ଅଛନ୍ତି, ସେମାନଙ୍କର ସୃଜନ ଶକ୍ତିର ବିକାଶ ଘଟିଥାଏ। ତ ଗୋଟିଏ ଗୋଟିଏ କ୍ଷେତ୍ରରେ ସେମାନେ ଆଗୁଆ ଥାନ୍ତି। ତ ଶିକ୍ଷକଙ୍କର କାମ କ'ଣ? ତାଙ୍କର ଶ୍ରେଷ୍ଠ କାମ ଗୁଡ଼ିକୁ ତାକୁ ଗୋଟିଏ ରେକର୍ଡ଼ରେ ଫଟୋ ଦେଇକି କଲେକ୍ଟ କରି ରଖାଯାଇଥାଏ। ସେଇଟା ହେଉଛି ପୋର୍ଟଫୋଲିଓ। ତ ଶ୍ରେଷ୍ଠ କାର୍ଯ୍ୟ ଗୁଡ଼ିକ ସଂଗ୍ରହ କରିଥାନ୍ତି ବା collection of best work, okay. ତାପରେ ନେକ୍ସଟ ହେଉଛି ଦେଖନ୍ତୁ ଅବଲୋକନ। ଅବଲୋକନ କ'ଣ? ଅବଲୋକନ କହିଲେ ଆମେ କହିଥାନ୍ତି ଅବଜରଭେସନ୍, ଠିକ୍ ଅଛି। ଅବଜରଭେସନ୍ ମାନେ କ'ଣ? ଆମେ ଦେଖିବା, ଅବଜର୍ଭ କରିବା। ତ ଦେଖନ୍ତୁ, ଯେଉଁ ଆମର ଅବଜରଭେସନ୍ ବା ଅବଲୋକନ ରହୁଛି, ତ ମାନେ ଟିଚର୍ ସବୁ ଜାଗାରେ ଅବଜର୍ଭ କରିଥାନ୍ତି। ବେଲେ ବେଲେ ଶ୍ରେଣୀରେ ନୁହଁ, କେବଳ ଶ୍ରେଣୀରେ ନୁହଁ, ଯେତେବେଳେ ପିଲାଟି ପ୍ଲେଗ୍ରାଉଣ୍ଡରେ ଯାଉଛି ଖେଳିବା ପାଇଁ, ତ ଖେଳ ପ୍ରତି କେତେ ଆଗ୍ରହ କରୁଛି, ଅନ୍ୟ ପିଲାଙ୍କ ସହ କେମିତି ମାନେ କମ୍ୟୁନିକେଟ୍ କରୁଛି, ମେନଲି ପିଲାଙ୍କ ସହ କେମିତି କଥାବାର୍ତ୍ତା କରୁଛି, ଯାହା ଭାଷା ଶିଖିଲେ ତା'ର ମାନେ ସଦ୍ବିନିଯୋଗ କରିପାରୁଛି କି ନାହିଁ, କିଛି ଭୁଲ କହିଲେ ଶିକ୍ଷକ ତାକୁ ସଂଶୋଧନ କରିଥାନ୍ତି, ଠିକ୍ ଅଛି। ଶିକ୍ଷକ ତାକୁ ଇନଡାଇରେକ୍ଟ ଆଣ୍ଡ ଡାଇରେକ୍ଟ, ଓକେ, ମନେ ରଖନ୍ତୁ, ଶିକ୍ଷକ ତାକୁ ଇନଡାଇରେକ୍ଟ ମଧ୍ୟ ଅବଜର୍ଭ କରିଥାନ୍ତି ଆଉ ଡାଇରେକ୍ଟ ମଧ୍ୟ ଅବଜର୍ଭ କରିଥାନ୍ତି। ତ ଦେଖନ୍ତୁ, ପିଲାର ସମ୍ମୁଖରେ ମଧ୍ୟ ଅବଜରଭେସନ୍ କରିଥାନ୍ତି, ବେଲେ ବେଲେ ଶ୍ରେଣୀ ପଛପଟେ ଲୁଚିକି ପିଲାର ଅଜାଣତରେ ମଧ୍ୟ ଶିକ୍ଷକ ଅବଜରଭେସନ୍ କରିଥାନ୍ତି, ଓକେ। ତ ଏଇଟା ଥିଲା ଆମର ଅବଲୋକନ ବା ଅବଜରଭେସନ୍। ଅବଜରଭେସନ୍ ଦୁଇ ପ୍ରକାର କରାଯାଇଥାଏ। ଡାଇରେକ୍ଟ ସମ୍ମୁଖରେ, ପିଲାର ସମ୍ମୁଖରେ ଅବଜରଭେସନ୍ କରାଯାଇଥାଏ ଆଉ ଶ୍ରେଣୀ ପଛପଟେ ଲୁଚିକି ଇନଡାଇରେକ୍ଟଲି ଅବଜରଭେସନ୍ କରାଯାଇଥାଏ। ତାପରେ ନେକ୍ସଟ ହେଉଛି ଆମର ଯେଉଁ ରହୁଛି ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ କ'ଣ? ଦେଖନ୍ତୁ, ଆପଣମାନେ ଜାଣିଥିବେ ରେଟିଂ ସ୍କେଲ୍ ଆମର ରେଟିଂ ବା ଷ୍ଟାର ମାଧ୍ୟମରେ ରେଟ୍ ଦିଆଯାଇଥାଏ କିମ୍ବା 1, 2, 3, 4, 5 କରିକି ରେଟିଂ ଦିଆଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଏକ୍ଜାମ୍ପଲ୍ ନେବା। ପିଲାଟି ଭଲ ଭାବରେ ଲେଖିପାରୁଛି, ଓକେ। ତ ତାକୁ ଚାରିଟା ଯେଉଁ ଷ୍ଟାର ଦିଆ ରହିଛି, ତ ତାକୁ ଚାରିଟା ଷ୍ଟାରରୁ ଆମେ ଚାରିଟା ଷ୍ଟାର ଦେଇପାରିବା। ଯଦି ଭଲ ଭାବରେ ଲେଖିପାରୁଛି, ତା'ର ଯଦି ରେଟିଂ ସ୍କିଲ୍ ଯଦି ବେଷ୍ଟ ରହୁଛି, ଠିକ୍ ଅଛି, ତ ଆମେ ତାକୁ ଚାରିଟା ଆମେ ମାନେ ଷ୍ଟାର ଦେଇପାରିବା। ଚାହିଁଲେ ଆମେ ତାକୁ ତିନିଟା ଷ୍ଟାର ମଧ୍ୟ ଦେଇପାରିବା। ସେ ଲେଖିପାରୁଛି, ବଟ୍ ତା'ର ସେ ଭଲ ଭାବରେ କହିପାରୁନାହିଁ, ଠିକ୍ ଅଛି। ଲେଖିପାରୁଛି କିନ୍ତୁ ତା'ର ସ୍ପିକିଂ ପାୱାରଟା ଭଲ ଭଲ ଭାବରେ ସେ କହିପାରୁନାହିଁ। ତ ତାକୁ ଆମେ ଚାରିଟା ଷ୍ଟାରରୁ ଚାହିଁଲେ ଆମେ ତାକୁ ଗୋଟେ ଷ୍ଟାର ଦେବା କିମ୍ବା ଦୁଇଟା ଷ୍ଟାର ଦେବା। ସେଇଟା ହେଉଛି ରେଟିଂ ସ୍କେଲ୍। କିମ୍ବା ଆମେ ତାକୁ 1, 2, 3, 4, 5 ପର୍ଯ୍ୟନ୍ତ ଲେଖିବା, 6, 7, 8 ପର୍ଯ୍ୟନ୍ତ ମଧ୍ୟ ଲେଖାଯାଇଥାଏ। ତ ସେ ଯଦି ଭଲ ଭାବରେ ଲେଖିପାରୁଛି, ତାକୁ ଆମେ 8 ମଧ୍ୟ ଦେଇପାରିବା କିମ୍ବା ତାକୁ 7 ମଧ୍ୟ ଦେଇପାରିବା। ସେ ଯଦି ଭଲ ଭାବରେ କହିପାରୁନାହିଁ, ତାକୁ 2 ଦେଇପାରିବା, 3 ଦେଇପାରିବା। ଏହିପରି ଭାବରେ ରେଟିଂ କରାଯାଇଥାଏ, ଠିକ୍ ଅଛି। ପିଲାଟି ଭଲ ଭାବରେ ପଢ଼ିପାରୁଛି, ତ ତାକୁ ମାନେ ଚାରିଟା ରେଟିଂ ଦେଇପାରିବା, ଚାରିଟା ଆମେ ତାକୁ ଷ୍ଟାର ଦେଇପାରିବା। ତ ସେଇ ହିସାବରେ ମାନେ ରେଟିଂ କରାଯାଇଥାଏ ପିଲାକୁ। ତ ଏଇ ରେଟିଂ ସ୍କେଲ୍ ବା ରେଟିଂ କରିବାଟା ଶିକ୍ଷକଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ, ସାମାଜିକ ସମ୍ପର୍କ, ଠିକ୍ ଅଛି, ସୋସିଓମେଟ୍ରିକ୍। ତ ସାମାଜିକ ସମ୍ପର୍କ ବା ସୋସିଓମେଟ୍ରିକ୍ କ'ଣ? ତ ଦେଖନ୍ତୁ, ଯେହେତୁ ଆମର ଏଇଠାରେ ରହୁଛି ମାନେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଠିକ୍ ଅଛି। ତ ଆମେ ଜାଣିଛେ ଯେ ମଣିଷ ସାମାଜିକ ପ୍ରାଣୀ। ତ ପିଲାମାନେ ସମାଜର ସମସ୍ତଙ୍କ ସହ କିପରି ମିଳିମିଶି ଚଳିବେ, ଅଲଗା ଲୋକଙ୍କ ସହ ସମ୍ପର୍କ କିପରି ସ୍ଥାପନ କରିବେ, ତ ସେଇ ସବୁ ମଧ୍ୟ ଶିକ୍ଷକ ଆନାଲିସିସ୍ କରିଥାନ୍ତି। ତାପରେ ତାଙ୍କର ଫ୍ରେଣ୍ଡ ସହ କିପରି ବ୍ୟବହାର କରୁଛି, ସିନିୟର୍ସ ଜୁନିୟର୍ସମାନଙ୍କ ସହ କେମିତି ସେ ବିହେଭ୍ କରୁଛି, ଟିଚର୍ସମାନଙ୍କ ସହ ସେ କେମିତି ବିହେଭ୍ କରୁଛି, ଏସବୁକୁ ଶିକ୍ଷକମାନେ ମଧ୍ୟ ଜଜ୍ କରିଥାନ୍ତି। ଯେମିତିକା ଦେଖନ୍ତୁ, ଏଠି ଗୋଟେ ଡାଇଗ୍ରାମ ଦେଇଛି। ଏଇ ହେଉଛି ଗୋଟେ ପିଲା, ଏଇ ଗୋଟେ ପିଲା। ତ ଏଇ ପିଲାଟା ଏଇ ପିଲା ସହ ଭଲ ଭାବରେ ସମ୍ପର୍କ ରହୁଛି, ଏଇ ପିଲା ଏଇ ପିଲା ସହ ସମ୍ପର୍କ ରହୁଛି। ତ ଏଠି ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲା ସହିତ ସୁସମ୍ପର୍କ ରଖିଛନ୍ତି। ତ ଅନ୍ୟ ପିଲାମାନଙ୍କ ସହ ମଧ୍ୟ ଭଲ ସମ୍ପର୍କ ନେଇ ବା ଅନ୍ୟ ପିଲାମାନଙ୍କ ସହ ମଧ୍ୟ ଭଲ ସମ୍ପର୍କ ରହିଛି। ତ ସେଇଟା ହେଉଛି ସାମାଜିକ ସମ୍ପର୍କ ବା ସୋସିଓମେଟ୍ରି, ଓକେ। ତ ଏଇ ଡାଇଗ୍ରାମ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ କି ଏଇ ପିଲା ଏଇ ପିଲା ସହ ଭଲ ସମ୍ପର୍କ ରହିଛି, ମାନେ ଏଠି ପ୍ରତ୍ୟେକ ପିଲା ସବୁ ପିଲା ସମସ୍ତଙ୍କ ସହ ମିଶୁଛନ୍ତି, ଠିକ୍ ଅଛି। ତ ଏଇସବୁ ଗୁଡ଼ାକ ଶିକ୍ଷକ ଲକ୍ଷ୍ୟ କରିଥାନ୍ତି। କିଛି ପିଲା ଏମିତି ଥାନ୍ତି କି ଯେଉଁମାନେ ଏକା ରହିବା ପାଇଁ ପସନ୍ଦ କରିଥାନ୍ତି। ଏମିତି ପିଲାଙ୍କ ଅଛନ୍ତି ଯେଉଁମାନେ କି ଭଲ ଭାବରେ କଥା କହିପାରନ୍ତି ନାହିଁ। ତାଙ୍କ ମନରେ ଭାବନା ଆସିଥାଏ କି ମାନେ ଅନ୍ୟ ସହିତ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ କିଛି ଯଦି ଭୁଲ ହୋଇଯାଏ, ସେମାନେ ଆମକୁ ଥଟ୍ଟା କରିବେ। ତ ସେଇ ସବୁକୁ ସେ ସଙ୍କୋଚ ପ୍ରକାଶ କରିଥାନ୍ତି। ଏସବୁକୁ ଟିଚର୍ ସେ ପ୍ରୋବ୍ଲେମକୁ କିପରି ଦୂର କରିବେ, ପିଲାଟିକୁ ଆନାଲିସିସ୍ କରି ସାରିଲା ପରେ ତା'ର ପ୍ରୋବ୍ଲେମ୍ କ'ଣ ରହିଛି ଡାଇଗ୍ନୋସିସ୍ କରିସାରିବେ, ତାପରେ ତାକୁ ରିମେଡ଼ିଆଲ୍ ଟିଚିଂ ଦେବେ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଲା ଆମର କ୍ୟୁମୁଲେଟିଭ୍ ରେକର୍ଡ଼। କ୍ୟୁମୁଲେଟିଭ୍ ରେକର୍ଡ଼ କ'ଣ? ଦେଖନ୍ତୁ, କ୍ୟୁମୁଲେଟିଭ୍ ରେକର୍ଡ଼ ହେଉଛି, ଦେଖ, ଆମେ କହିପାରିବା ଯାହାକି ମାନେ ପିଲାର ଆବଶ୍ୟକ ମାନେ ସେ ଭଳିଆ ଜିନିଷକୁ ରେକର୍ଡ଼ କରାଯାଇଥାଏ, ସେଇଟା ହେଉଛି କ୍ୟୁମୁଲେଟିଭ୍ ରେକର୍ଡ଼, ତା'ର ଆବଶ୍ୟକ ଜିନିଷ। ଠିକ୍ ଅଛି। ତ ଦେଖନ୍ତୁ, ମାନେ ଗୋଟିଏ ପିଲା ଆମେ କହିପାରିବା ଯେଉଁଥିରେ କି ଭଲ କାମ କରିଛି, ଭଲ ପରଫର୍ମାନ୍ସ କରିଛି, ତା'ର ଯେଉଁ ସବୁଗୁଡ଼ାକ ରହୁଛି ସେ ସବୁଗୁଡ଼ାକ ମେଣ୍ଟେନ୍ କରିକି ଗୋଟିଏ ବୋର୍ଡ଼ କିମ୍ବା ରେକର୍ଡ଼ରେ ରଖାଯାଇଥାଏ, ସେଇଟା ହେଉଛି କ୍ୟୁମୁଲେଟିଭ୍ ରେକର୍ଡ଼। ତ ଏଇଠାରେ ଆପଣମାନେ ମୋଟାମୋଟି କହିବାକୁ ଗଲେ ତା'ର ଆବଶ୍ୟକୀୟ ଯେଉଁ ଜିନିଷର ରେକର୍ଡ଼ କରାଯାଇଥାଏ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ ଜିନିଷର ରେକର୍ଡ଼ କରାଯାଇଥାଏ, ସେଇଟା ହେଉଛି କ୍ୟୁମୁଲେଟିଭ୍ ରେକର୍ଡ଼। ଯେଉଁ ମାନେ ଯେଉଁ ପିଲାଟି ଯେଉଁ ମନେକର ଫର୍ ଏକ୍ଜାମ୍ପଲ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପିଲାଟି ଭଲ ପରଫର୍ମ କରି ଆସୁଛି, ତ ସେଇ କାମକୁ ସେ ମେଣ୍ଟେନ୍ କରିକି ଗୋଟେ ବୋର୍ଡ଼ କିମ୍ବା ରେକର୍ଡ଼ରେ ତା ଫଟୋ ସହିତ ସେଇଟା ପେଷ୍ଟ କରାଯାଇଥାଏ, ସେଇଟା ହେଉଛି କ୍ୟୁମୁଲେଟିଭ୍ ରେକର୍ଡ଼। ତାପରେ ନେକ୍ସଟ ହେଉଛି ଦେଖନ୍ତୁ ସାକ୍ଷାତକାର ବା ଆମେ କହିଥାନ୍ତି ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ କ'ଣ ଦେଖନ୍ତୁ, ଆମର ବେଲେ ବେଲେ ଇଣ୍ଟରଭ୍ୟୁ ଦ୍ୱାରା, ମନେ ରଖନ୍ତୁ, ଇଣ୍ଟରଭ୍ୟୁ ଦ୍ୱାରା ଶ୍ରବଣ ଆଣ୍ଡ କଥନ ଦକ୍ଷତାର ବିକାଶ ହୁଏ। ଫାର୍ଷ୍ଟ ପଏଣ୍ଟ ଆମର ଯେଉଁ ଇଣ୍ଟରଭ୍ୟୁ ବା ସାକ୍ଷାତକାର ରହିଛି, ଇଣ୍ଟରଭ୍ୟୁ ଦ୍ୱାରା ଆମର ଶ୍ରବଣ, ଆମର ସ୍ପିକିଂ, ଠିକ୍ ଅଛି, ସରି, ଆମର ଶ୍ରବଣ ବା ଆମର ଲିସନିଂ, ଶ୍ରବଣ ଆଣ୍ଡ କଥନ, ସ୍ପିକିଂ, ଲିସନିଂ ଆଣ୍ଡ ସ୍ପିକିଂ, ଏ ଦୁଇଟା ସ୍କିଲ୍ର ଆମର ଡେଭଲପ୍ ହୋଇଥାଏ ଇଣ୍ଟରଭ୍ୟୁ ଦ୍ୱାରା। ଦେଖନ୍ତୁ, ମାନେ ଶିକ୍ଷକ ଆସିବେ, କିଛି କୋଶ୍ଚିନ୍ସ ପଚାରିବେ ପିଲାକୁ, ପିଲା ତା'ର ଆନ୍ସର୍ ଦେବ, ସେ ଶୁଣିଲା। ଶିକ୍ଷକ କୋଶ୍ଚିନ୍ସ ପଚାରିଲେ, ସେ ଶୁଣିଲା, ତା'ର ଶ୍ରବଣ ଦକ୍ଷତାର ବିକାଶ ହେଲା। ତାପରେ ଯେତେବେଳେ ସେ ଆନ୍ସର୍ ଦେବ, ଯେତେବେଳେ ସେ କହିବ, ମାନେ ସ୍ପିକିଂ କଲା, ତା'ର ସେ କଥନ ବା ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେବ। ତ ଇଣ୍ଟରଭ୍ୟୁ ଦ୍ୱାରା ବୋଥ୍ ସ୍ପିକିଂ ଆଣ୍ଡ ତା'ର ଲିସନିଂ ଦୁଇଟା ଯାକ ଦକ୍ଷତାର ବିକାଶ ହୋଇଥାଏ। କେବଳ ପାଠପଢ଼ା ନୁହଁ, ପାଠପଢ଼ା ବା ଆମର ପାଠ୍ୟପୁସ୍ତକ ବାହାରର ପ୍ରଶ୍ନ ମଧ୍ୟ ଶିକ୍ଷକ ପଚାରିଥାନ୍ତି। ଠିକ୍ ଅଛି। ତ ଯାହା ବି କିଛି କୋଶ୍ଚିନ୍ସ ପଚାରିଥାନ୍ତି, ଯଦି ପିଲାକୁ କୋଶ୍ଚିନ୍ସ ପଚାରିକି ପଚାରିବେ, ଶିକ୍ଷକ ତାକୁ ଜଜ୍ କରିବେ ପିଲାଟି ଠିକ୍ ଭାବରେ ଆନ୍ସର୍ସ ଦେଲା କି ନାହିଁ। ତାପରେ ତାକୁ ସେ ଯଦି କିଛି ଭୁଲ କହୁଛି, ଶିକ୍ଷକ ତାକୁ ଠିକ୍ କରିବା ପାଇଁ ସେ ସୁଧାରିବେ। ତ ଏଇଟା ଆମର ଯେଉଁ ରହିଲା ଇଣ୍ଟରଭ୍ୟୁ, ଏଇଟା ହେଉଛି ଦୁଇ ପ୍ରକାର। ତ ଆମର ଗୋଟେ ଅଛି ଅସଂରଚିତ ବା ଅନଷ୍ଟ୍ରକ୍ଚର, ଆଉ ଗୋଟେ ଅଛି ସଂରଚିତ ବା ଷ୍ଟ୍ରକ୍ଚର। ବେଲେବେଲେ ଶିକ୍ଷକ ମାନେ ବିନା ପ୍ରିପେୟାର ହୋଇକି ମଧ୍ୟ କିଛି କୋଶ୍ଚିନ୍ସ ପଚାରିଥାନ୍ତି, ସେଇଟା ହେଉଛି ମାନେ ଅନଷ୍ଟ୍ରକ୍ଚର ବା ଅସଂରଚିତ। ଆଉ ସଂରଚିତ କ'ଣ? ବେଲେବେଲେ ଶିକ୍ଷକ ପ୍ରିପେୟାର ହୋଇକି ମାନେ ତାକୁ ମାନେ 30ଟା କୋଶ୍ଚିନ୍ସ ପଚାରିବି, ଏଇ ଚାପ୍ଟର ପଚାରିବି, ଏଇ ଚାପ୍ଟର ପଚାରିବି, ସେଇ ସବୁଗୁଡ଼ାକ ସେ ପ୍ରିପେୟାର ହୋଇକି ପଚାରିଥାନ୍ତି, ସେଇଟା ହେଉଛି ଷ୍ଟ୍ରକ୍ଚର। ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ ସାକ୍ଷାତକାର। କେବଳ ଏଥିରେ ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ଆମର ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ଦ୍ୱାରା ଆମର ଯେଉଁ ଦୁଇଟା ସ୍କିଲ୍ ରହୁଛି, ସ୍ପିକିଂ ଆଣ୍ଡ ଲିସନିଂ। ମନେ ରଖନ୍ତୁ, ସ୍ପିକିଂ ଆଣ୍ଡ ଲିସନିଂ ଏ ଦୁଇଟା ସ୍କିଲ୍ର ଡେଭଲପ୍ ହୋଇଥାଏ। ନେକ୍ସଟ ଯେଉଁ ରହୁଛି ଆମର ଆନେକ୍ଡୋଟାଲ୍ ରେକର୍ଡ଼। ଆନେକ୍ଡୋଟାଲ୍ ରେକର୍ଡ଼ କ'ଣ ଦେଖନ୍ତୁ, ପିଲା ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଗପ ଆକାରରେ ପ୍ରକାଶ କରିବା, ସେଇଟା ହେଉଛି ଆନେକ୍ଡୋଟାଲ୍ ରେକର୍ଡ଼। ତ ଆନେକ୍ଡୋଟାଲ୍ ରେକର୍ଡ଼କୁ ଆମେ ଇଂଲିଶରେ ମଧ୍ୟ ଆନେକ୍ଡୋଟାଲ୍ ରେକର୍ଡ଼ କହିଥାନ୍ତି। ତ ଏଇଟା ପିଲାର ଜୀବନରେ କୌଣସି ଘଟଣାକୁ ଗପ ଆକାରରେ ପ୍ରକାଶ କରିବା। ତାପରେ ରହିଲା ଆମର ଦେଖନ୍ତୁ ଏକକ ପରୀକ୍ଷଣ। ତ ଏକକ ପରୀକ୍ଷଣ କ'ଣ? ଆମର ଯେଉଁ ରହିଲା ୟୁନିଟ୍ ଟେଷ୍ଟ, ଏକକ ପରୀକ୍ଷଣ। ତ ଏକକ ପରୀକ୍ଷଣ ଗୋଟିଏ କିମ୍ବା ଦୁଇଟି ଏକକର ପରିସମାପ୍ତିରେ କରାଯାଇଥାଏ ଏକକ ପରୀକ୍ଷଣ। ତ ଗୋଟିଏ କିମ୍ବା ଦୁଇଟା ୟୁନିଟ୍ ପରେ ହିଁ ଆମର ଶିକ୍ଷକଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ତ ଶିକ୍ଷକ ଚାହିଁଲେ ଓରାଲି, ରିଟେନ୍, ସର୍ଟ କୋଶ୍ଚିନ୍ସ ଦେଇପାରିବେ, ଲଙ୍ଗ କୋଶ୍ଚିନ୍ସ ଦେଇପାରିବେ, ନିଜ ଇଚ୍ଛା ଅନୁସାରେ ଡିପେଣ୍ଡ କରିଥାଏ। ଗୋଟିଏ ମାନେ ଗୋଟିଏ ଯାହାକି ଆମର ରହିଲା ଚାପ୍ଟର କିମ୍ବା ଦୁଇଟା ଚାପ୍ଟର ରହିଲା କିମ୍ବା ଆପଣଙ୍କର ତିନିଟା ୟୁନିଟ୍ ପରେ ମଧ୍ୟ ଶିକ୍ଷକ ଚାହିଁଲେ ସେଇଟା ମାନେ ଟେଷ୍ଟ କରିପାରିବେ। ସେଇଟା ହେଉଛି ଏକକ ପରୀକ୍ଷଣ ବା ଆମର ରହିଲା ୟୁନିଟ୍ ଟେଷ୍ଟ। ଓକେ, ତ ଦେଖନ୍ତୁ, ଆମର ଏକକ ପରୀକ୍ଷଣ ବା ୟୁନିଟ୍ ଟେଷ୍ଟ ହେଲା, ତାପରେ ଆମର କ୍ୟୁମୁଲେଟିଭ୍ ରେକର୍ଡ଼, ସାକ୍ଷାତକାର ବା ଇଣ୍ଟରଭ୍ୟୁ, ସାମାଜିକ ସମ୍ପର୍କ ବା sociometric, rating scale, observation, portfolio, achievement test, proficiency test, ଏଇ ସବୁ ଗୁଡ଼ାକ ଆମର ଗଠନମୂଳକ ମୂଲ୍ୟାୟନ ଅଣ୍ଡରରେ ଆସୁଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ରହିଲା ଆମର ସେକେଣ୍ଡ ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଟେଷ୍ଟ। ତ ସମେଟିଭ୍ ଟେଷ୍ଟ ବା ସାମଗ୍ରିକ ମୂଲ୍ୟାୟନ କ'ଣ ଦେଖନ୍ତୁ, ଆମର ସାମଗ୍ରିକ ମୂଲ୍ୟାୟନ ହେଲା ଦୁଇ ପ୍ରକାର ରହୁଛି ଆମର, ପ୍ରଥମ ସାମଗ୍ରିକ ମୂଲ୍ୟାୟନ ଆଉ ଗୋଟେ ରହୁଛି ଆମର ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନ। ତ ସାମଗ୍ରିକ ମାନେ କ'ଣ? ସବୁର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ସାମଗ୍ରିକ ମାନେ ସବୁ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ଯେମିତି ଆମର ଗଠନ ମୂଲ୍ୟାୟନର ଯେତିକି ପଏଣ୍ଟସ୍ ଆମେ ପଢ଼ିଲେ, ସବୁ ଶିକ୍ଷା ମଝିରେ, ମାନେ କ୍ଲାସ୍ରେ ପଢ଼ୁଛେ ପିଲାଟି, ତ ସେଇ କ୍ଲାସ୍ ମଝିରେ ମଝିରେ ସେଇ ସବୁଗୁଡ଼ାକ ଆସେସମେଣ୍ଟ କରାଯାଇଥାଏ, ସେଇଟା ଆମର ଗଠନ ମୂଲ୍ୟାୟନ। କିନ୍ତୁ ସାମଗ୍ରିକ ମୂଲ୍ୟାୟନ କ'ଣ? ଶେଷରେ ମୂଲ୍ୟାୟନ କରାଯାଇଥାଏ। ଏଇଟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଆମର ପ୍ରଥମ ସାମଗ୍ରିକ ମୂଲ୍ୟାୟନ, ଫାର୍ଷ୍ଟ ସମେଟିଭ୍ ଟେଷ୍ଟ ବା ଫାର୍ଷ୍ଟ ସମେଟିଭ୍ ଆସେସମେଣ୍ଟ, ସେଇଟା ଆମେ କହିପାରିବା ଷାଣ୍ମାସିକ ପରୀକ୍ଷଣ। ତାପରେ ଆମର ସେକେଣ୍ଡ ଯେଉଁ ରହିଲା, ସେକେଣ୍ଡ ସମେଟିଭ୍ ଆସେସମେଣ୍ଟ ବା ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନ, ସେଇଟା ହେଉଛି ବାର୍ଷିକ ପରୀକ୍ଷା। ମନେ ରଖନ୍ତୁ, ଆମର ସମେଟିଭ୍ ଆସେସମେଣ୍ଟଟା ହେଉଛି ଆମର ଯେଉଁ ରହିଲା ସମେଟିଭ୍ ଆସେସମେଣ୍ଟ ବା ଆମର ସାମଗ୍ରିକ ମୂଲ୍ୟାୟନ ଦୁଇ ପ୍ରକାର। ପ୍ରଥମ ସାମଗ୍ରିକ ମୂଲ୍ୟାୟନ, ଫାର୍ଷ୍ଟ ସମେଟିଭ୍ ଟେଷ୍ଟ, ଯେଉଁଟାକି ଆମେ ଷାଣ୍ମାସିକ ପରୀକ୍ଷା କହିଥାନ୍ତି। ଆଉ ଗୋଟେ ରହିଲା ଆମର ଦ୍ୱିତୀୟ ସାମଗ୍ରିକ ମୂଲ୍ୟାୟନ ବା ସେକେଣ୍ଡ ସମେଟିଭ୍ ଆସେସମେଣ୍ଟ। ଓକେ, ଏଇ ସମେଟିଭଟା ଏଣ୍ଡ ଅଫ୍ the ଇୟର୍ରେ କରାଯାଇଥାଏ। Okay, end of the year. ଦେଖନ୍ତୁ, ପରୀକ୍ଷା ପରେ ଆମର ଗୋଟିଏ ବା ପରୀକ୍ଷା ପରେ ଆଉ ଗୋଟିଏ କ୍ଲାସ୍କୁ ଯିବା ପାଇଁ ଏଇ ଆମର ସମେଟିଭ୍ ଆସେସମେଣ୍ଟଟା କରାଯାଇଥାଏ। ମନେ ରଖନ୍ତୁ, ସମେଟିଭ୍ ଆସେସମେଣ୍ଟ ବା ସାମଗ୍ରିକ ମୂଲ୍ୟାୟନ, ମନେକର ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ପିଲାମାନେ, ତାକୁ ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ହେଲେ ଯେଉଁ ଏଣ୍ଡ ଅଫ୍ the ଇୟର୍ରେ ଯେଉଁ ଏକ୍ଜାମ୍ କରାଯାଏ, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ଏଇଟା ଦୁଇ ପ୍ରକାର: ଷାଣ୍ମାସିକ, first summative assessment, second summative assessment, ବାର୍ଷିକ ପରୀକ୍ଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଏଇ ଚାପ୍ଟର୍ସରୁ ବାରମ୍ବାର ଆପଣଙ୍କର OTET exam ହେଉ, ଜୁନିୟର ଟିଚର୍ସ ଏକ୍ଜାମ୍ ହେଉ କିମ୍ବା ଅଷ୍ଟର ଏକ୍ଜାମ୍ ହେଉ, ଏଇ ଏକ୍ଜାମ୍ ମାନଙ୍କରେ ଏଥିରୁ ଗୋଟେ ଦୁଇ ମାର୍କର କ୍ୱେଶ୍ଚନ୍ସ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମଧ୍ୟ ଦେଖିପାରିବେ। ତ ଏଥିରୁ କ୍ୱେଶ୍ଚନ୍ସ ଆସିଛି। ଯେମିତି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ସ ଆସିଥିଲା, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ପାଠ୍ୟକ୍ରମ ବହିର୍ଭୂତ ଏଠାରେ ଦେଇଛି ଉପଲବ୍ଧି ପରୀକ୍ଷଣ, ଲବ୍ଧ ଜ୍ଞାନ ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ତ ଏଠାରେ କ'ଣ ବସିଯିବ ଆମର? ପ୍ରବୀଣତା ପରୀକ୍ଷଣ। ଆମର ଯେମିତି ପଢ଼ିଲେ, ପ୍ରବୀଣତା ପରୀକ୍ଷଣରେ କ'ଣ ହୋଇଥାଏ? ଆମର ପ୍ରଫିସିଏନ୍ସି ଟେଷ୍ଟ, ଆମର ପ୍ରବୀଣତା ପରୀକ୍ଷଣ ବା ଆମେ କହିଥାନ୍ତି ପ୍ରଫିସିଏନ୍ସି ଟେଷ୍ଟ। ମାନେ ଏଇ ଟେଷ୍ଟଟା କ'ଣ ପାଇଁ କରାଯାଇଥାଏ? ପିଲାଟି ଯାହା କିଛି ନୂଆ ଶିଖିଲା, ତାକୁ କିପରି ଆପ୍ଲାଏ କରୁଛି, ସେଇଟା କ'ଣ ପାଠ୍ୟକ୍ରମ ବହିର୍ଭୂତ ମଧ୍ୟ ହୋଇଥାଇପାରେ। ତ ସେଥିପାଇଁ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆସିଥିଲା କି ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ, ସମନ୍ୱୟୀ ଦକ୍ଷତା। ପୋର୍ଟଫୋଲିଓ ମାନେ ପୋର୍ଟଫୋଲିଓଟା କ'ଣ ଆମର ଗଠନମୂଳକ ମୂଲ୍ୟାୟନ ଅଣ୍ଡରରେ ଆସୁଛି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି ଏଇ ଆମର ଯେଉଁ ରହିଲା ଅଦର ଟୁଲ୍ସ ଫର୍ ଆସେସମେଣ୍ଟ ଏଇ ଚାପ୍ଟରରୁ। ତ ବାରମ୍ବାର ଆପଣମାନଙ୍କୁ କହୁଛି, ଏଇ ଚାପ୍ଟରରୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଦୁଇ ମାର୍କର କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ପ୍ରତିବର୍ଷ ଆସୁଛି, ଏଇ ବର୍ଷ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଅଦର ଟୁଲ୍ସ ଫର୍ ଆସେସମେଣ୍ଟର ଥିଓରି, ଯାହା କିଛି ନୋଟ୍ସ ଥିଲା। ଯଦି ଆପଣଙ୍କୁ ଏଇ ନୋଟ୍ସ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ନୋଟ୍ସ ମିଳିଯିବ। ଯଦି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଲାଗୁଛି, ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତିଦିନ ଏଇଭଳିଆ OTET, special OTET, junior teacher, OSSTET exam related video ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।